ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ନ୍ୟୁଜିଲାଣ୍ଡର ବାଣିଜ୍ୟ ମନ୍ତ୍ରୀ ଟଡ୍ ମ୍ୟାକ୍ଲେକ୍ ଏବଂ ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ନୂଆଦିଲ୍ଲୀର ଭାରତ
Prime Minister Shri Narendra Modi ji.
Currently campaigning.
ମଣ୍ଡପରେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏ ଚୁକ୍ତିନାମାକୁ New Zealand ସଂସଦ ଅନୁମୋଦନ କରିବା ପରେ ଏ ବର୍ଷ ଶେଷ ଭାଗରେ ଏହା କାର୍ଯ୍ୟକାରୀ ହେବ।
Of our friends in India. Today, we mark a historic milestone in the relationship between India and New Zealand, the signing of our free trade.
ସ୍ୱାକ୍ଷରିତ ଚୁକ୍ତିକୁ New Zealand ସଂସଦର ବୈଦେଶିକ ବ୍ୟାପାର, ପ୍ରତିରକ୍ଷା ଏବଂ ବାଣିଜ୍ୟ କମିଟି ସମୀକ୍ଷା କରିବ।
That is our host at Bharat Mandapam today, Mr.
ଏ ପ୍ରକ୍ରିୟା ଅତି କମ୍ରେ 6 ମାସ ଲାଗିବ ବୋଲି ଅନୁମାନ କରାଯାଉଛି। ବୈଦେଶିକ ମନ୍ତ୍ରୀ doctor S Jaishankar Bharat New Zealand ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରକୁ ପ୍ରଶଂସା କରିଛନ୍ତି।
Javed Ashraf, Ms. Nina Malhotra.
Mandapam, New Delhi, under the vision and leadership of Honorable Prime Minister Shri Narendra Modi ji.
Jaishankar କହିଛନ୍ତି କି ଏ ଚୁକ୍ତି ଦ୍ୱାରା ଦୁଇ ଦେଶର ଆର୍ଥିକ ସହଭାଗିତା ମଜବୁତ ହେବ। ନିବେଶ ବୃଦ୍ଧି ସହିତ ଭାରତୀୟ ରପ୍ତାନିକାରୀଙ୍କ ପାଇଁ ବଜାର ପ୍ରବେଶକୁ ବୃଦ୍ଧି କରାଯିବ। ଚୁକ୍ତିନାମାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ଭାରତୀୟ ବୃତ୍ତିଗତଙ୍କ ପାଇଁ ଅସ୍ଥାୟୀ ଭିସା
Currently campaigning.
Of our friends in India.
ପ୍ରଦାନ। ଏବେ ପ୍ରତିବର୍ଷ 5000 ଭାରତୀୟ ବୃତ୍ତିଗତ ନ୍ୟୁଜିଲାଣ୍ଡ ଯାତ୍ରା କରି କାମ କରିପାରିବେ।
Today, we mark a historic milestone in the relationship between India and New Zealand, the signing of our free trade.
ଏହା ଏକ ସୁବର୍ଣ୍ଣ ସୁଯୋଗ। ବିଶେଷ କରି IT, engineering, ସ୍ୱାସ୍ଥ୍ୟସେବା, ନିର୍ମାଣ, ଯୋଗ ଏବଂ ସେଫ୍ ଭଳି କ୍ଷେତ୍ରରେ ଯୁବପିଢ଼ି ଏହାଦ୍ୱାରା ଉପକୃତ ହେବେ।
That is our host at Bharat Mandapam today, Mr. Javed Ashraf, Ms. Nina Malhotra.
Mandapam, New Delhi.
Bharat New Zealand ମଧ୍ୟରେ ଆଜି ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷର ହୋଇଛି। ନ୍ୟୁଜିଲାଣ୍ଡର ବାଣିଜ୍ୟ ମନ୍ତ୍ରୀ ଟଡ୍ ମ୍ୟାକ୍ଲେକ୍ ଏବଂ ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ନୂଆଦିଲ୍ଲୀର ଭାରତ
Prime Minister Shri Narendra Modi ji.
Currently campaigning.
ମଣ୍ଡପରେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏ ଚୁକ୍ତିନାମାକୁ New Zealand ସଂସଦ ଅନୁମୋଦନ କରିବା ପରେ ଏ ବର୍ଷ ଶେଷ ଭାଗରେ ଏହା କାର୍ଯ୍ୟକାରୀ ହେବ।
Of our friends in India. Today, we mark a historic milestone in the relationship between India and New Zealand, the signing of our free trade.
ସ୍ୱାକ୍ଷରିତ ଚୁକ୍ତିକୁ New Zealand ସଂସଦର ବୈଦେଶିକ ବ୍ୟାପାର, ପ୍ରତିରକ୍ଷା ଏବଂ ବାଣିଜ୍ୟ କମିଟି ସମୀକ୍ଷା କରିବ।
That is our host at Bharat Mandapam today, Mr.
ଏ ପ୍ରକ୍ରିୟା ଅତି କମ୍ରେ 6 ମାସ ଲାଗିବ ବୋଲି ଅନୁମାନ କରାଯାଉଛି। ବୈଦେଶିକ ମନ୍ତ୍ରୀ doctor S Jaishankar Bharat New Zealand ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରକୁ ପ୍ରଶଂସା କରିଛନ୍ତି।
Javed Ashraf, Ms. Nina Malhotra.
Mandapam, New Delhi, under the vision and leadership of Honorable Prime Minister Shri Narendra Modi ji.
Jaishankar କହିଛନ୍ତି କି ଏ ଚୁକ୍ତି ଦ୍ୱାରା ଦୁଇ ଦେଶର ଆର୍ଥିକ ସହଭାଗିତା ମଜବୁତ ହେବ। ନିବେଶ ବୃଦ୍ଧି ସହିତ ଭାରତୀୟ ରପ୍ତାନିକାରୀଙ୍କ ପାଇଁ ବଜାର ପ୍ରବେଶକୁ ବୃଦ୍ଧି କରାଯିବ। ଚୁକ୍ତିନାମାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ଭାରତୀୟ ବୃତ୍ତିଗତଙ୍କ ପାଇଁ ଅସ୍ଥାୟୀ ଭିସା
Currently campaigning.
Of our friends in India.
ପ୍ରଦାନ। ଏବେ ପ୍ରତିବର୍ଷ 5000 ଭାରତୀୟ ବୃତ୍ତିଗତ ନ୍ୟୁଜିଲାଣ୍ଡ ଯାତ୍ରା କରି କାମ କରିପାରିବେ।
Today, we mark a historic milestone in the relationship between India and New Zealand, the signing of our free trade.
ଏହା ଏକ ସୁବର୍ଣ୍ଣ ସୁଯୋଗ। ବିଶେଷ କରି IT, engineering, ସ୍ୱାସ୍ଥ୍ୟସେବା, ନିର୍ମାଣ, ଯୋଗ ଏବଂ ସେଫ୍ ଭଳି କ୍ଷେତ୍ରରେ ଯୁବପିଢ଼ି ଏହାଦ୍ୱାରା ଉପକୃତ ହେବେ।
That is our host at Bharat Mandapam today, Mr. Javed Ashraf, Ms. Nina Malhotra.
Mandapam, New Delhi.